ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି କହିବେ, ଆରେ ନିଜ କଥା ଭାବ, ତୁ ନା ଜେଲରେ ଥିବା କଏଦୀ ଠାରୁ ବି ହୀନ ଲାଗୁଛୁ। ଗନ୍ ତୋ ହାତରେ ଥିଲା ଆଉ ନିଶାନା ମୋ ପରିବାର ଥିଲେ, ହେଲେ ଏବେ କେବଳ ଟାର୍ଗେଟ୍ ହେଉଛୁ ତୁ। ଆଉ ତୁ ଜାଣିଛୁ, ମମ୍ ଆଉ ପାପା ସବୁ ସତ କଥା ଜାଣିଛନ୍ତି କି ଅସଲି ସିଆ କିଏ, ହେଲେ ବି ସେ ଚୁପ୍ ଅଛନ୍ତି। କାହିଁକି ଜାଣିଛୁ? ତୋର ଅସଲ ଔକାତ ତୋତେ ଦେଖିବା ପାଇଁ ଖାଲି ରାମ ଠିକ୍ ହେଇଯାଆନ୍ତୁ। ତୁ ମୋ ପରିଚୟ ନେଇକି ବି ଏକା ଅଛୁ। ରାମ, ଜେଜେମା ସମସ୍ତେ ମୋ ଭଲ ପାଇବାରେ ମୋତେ ହିଁ ଭଲ ପାଆନ୍ତି, କାହିଁକି ନା ତାଙ୍କର ମୋର ସମ୍ପର୍କ ମନରୁ ଅଛି। ତୋ ଭଳିଆ ମିଛେଇ ନୁହନ୍ତି ସେମାନେ। କାନ୍ଦି କାନ୍ଦିକି ଗଡ଼ିଗଲେ ବି ତୋ ଲୁହର ଛିଟା ମୋ ଆଈଙ୍କ ଉପରେ ପକାଇବାକୁ ମୁଁ ଦେବିନି। ଆଉ ସେପଟେ ମାଧବୀ ଆସିବେ ଆଉ କହିବେ, କାନ୍ଦିବାକୁ ଲାଗିବେ, ମୋ ଝିଟିପିଟି କାହିଁ କଥା କହୁନି? ତାପରେ ସମସ୍ତେ ଉଠିକି ଆସିବେ। ତାପରେ କାମିନୀ କହିବେ, କଥା କହୁନି ମାନେ କ'ଣ ହେଇଛି? ତାପରେ ମାଧବୀ କହିବେ, ମା ଆପଣ ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ସେ କାହିଁକି କଥା କହୁନି। କାମିନୀ କହିବେ, ମୁଁ ତୋତେ ମନା କରିଥିଲି ନା ଏ ରୁମ୍ ପାଖକୁ ଆସିବୁନୁ। ତାପରେ ମାଧବୀ କହିବେ, ମା ମୋତେ ଧନ୍ୟବାଦ ଦିଅନ୍ତୁ ମୁଁ ଏଠିକି ଆସିଛି ବୋଲି, ଝିଟିପିଟି କଥା କହୁନି, କ'ଣ ଗୋଟେ ହେଇଛି ତା'ର। ତାପରେ ଧନଞ୍ଜୟ କହିବେ, ନାଇଁ କାମିନୀ କିଛି ହେଇନି। ଆରେ ଆକୁ ଏ ଲେଡ଼ିକି କ'ଣ ତୁମେ ଜାଣିନ? ଆଉ ସେ ମିଛେଇ, ସେ ଗୋଟେ ରୋଲ୍ କରୁଛି ଏଠୁ ବାହାରିବ ବୋଲି। ତୁମେ ଜମା ବ୍ୟସ୍ତ ହୁଅନି, ଚାଲ ଶୋଇବା, ନିଦ ଖରାପ କରିଦେଲେ ବେକାର। ତାପରେ ମାଧବୀ କହିବେ, ନାଇଁ ମା, ଝିଟିପିଟିର କିଛି ଗୋଟେ ହେଇଛି। ତାପରେ ସମସ୍ତେ ଝରକା ପଟେ ରୁହିକୁ ଦେଖିଲା ବେଳକୁ ରୁହି ସେନ୍ସଲେସ୍ ହେଇଯାଇଥିବେ। ଆଉ ଯାଇ ତାଙ୍କୁ ଯାଇ କାମିନୀ ବାହାରକୁ ଆଣିବେ ଆଉ ରୁହି କାନ୍ଦିବାକୁ ଲାଗିବେ। କାମିନୀ କହିବେ, କାନ୍ଦନା ମା, କ'ଣ ହେଇଛି ମୋତେ କହ। ତାପରେ ରୁହି କହିବେ, ଆଈ ମୁଁ ଅନ୍ଧାରରେ ଡରିଗଲି, ଡରିକି ମୋ ସେନ୍ସ ପଳେଇଲା। ତାପରେ ଚିକି ଭାବିବେ, ଇଏ ମିଛ କାହିଁ କହୁଛି? ଇଏ ତ ଅନ୍ଧାରକୁ ଡରେନି, ମୁଁ ଡରେ, ହେଲେ ଇଏ ମିଛ କାହିଁ କହୁଛି? ଆର କାରଣ କ'ଣ ହେଇପାରେ? ଆର ନୂଆ ପ୍ଲାନ୍ କ'ଣ ହେଇପାରେ ପୁଣି? ତାପରେ କାମିନୀ କହିବେ, ମା ମୋତେ କ୍ଷମା କରିଦେ, ହେଲେ ମୁଁ କ'ଣ କରିଥାନ୍ତି? ତୁ ତ ଭୁଲ କରିଥିଲୁ ନା, ମୋତେ ତ ଦଣ୍ଡ ଦେବାର ହିଁ ଥିଲା। ତାପରେ ରୁହି କହିବେ, ଆଈ ଆଈ ମୋର ଭୁଲ ହେଇଯାଇଛି ଆଈ, ମୁଁ ଜାଣିପାରିଲିନି, ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ। ତାପରେ ରାଜେନ୍ଦ୍ର କହିବେ, ମା ମୋତେ ଲାଗୁଛି ଏସବୁ ଭୁଲିଯିବା କଥା ଆଉ ଭୁଲିକି ସେସବୁ ଛାଡ଼ିଦେବା କଥା। ତାପରେ କାମିନୀ କହିବେ, ଠିକ୍ ଅଛି ଚିକି, ମୋତେ ଲାଗୁଛି ଇଏ ତା ଭୁଲ ବୁଝିପାରୁଛି, ଆମକୁ ଏ କଥାକୁ ଏଇଠି ହିଁ ରଖିବାକୁ ପଡ଼ିବ। ତାପରେ ରୋହି କହିବେ, ମୁଁ ଆ ପାଇଁ ପ୍ରାୟଶ୍ଚିତ କରିବାକୁ ହିଁ ଚାହୁଁଛି। ତାପରେ ସେ ଯାଇକି ଚିକିକୁ କ୍ଷମା ମାଗିବେ। ଚିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ରୋହି କହିବେ, ତୁ ଯଦି କହିବୁ ମୁଁ ତୋ ଗୋଡ଼ ଧରୁଛି। ତାପରେ ଚିକି କହିବେ, ନାଇଁ ନାଇଁ, ଗୋଡ଼ ଧରିବା କିଛି ଆବଶ୍ୟକ ନାହିଁ, ତୁ ତୋ ଭୁଲ ବୁଝିପାରିଲୁ ସେତିକି ବହୁତ ବଡ଼। ତାପରେ ଚିକି ଭାବିବେ, ଇଏ ତ କେବେ ବି କାହାକୁ ମୁଣ୍ଡ ନୁଆଁଏନି, କାହା ପାଖରେ କାହାକୁ ବି କ୍ଷମା ମାଗେନି, ଆଜି କାହିଁକି କ୍ଷମା ମାଗୁଛି? ତାପରେ ସମସ୍ତେ ସେଠୁ ଚାଲିଯିବେ। ତାପରେ ରୋହି ଚିକିକି କହିବେ, କ'ଣ ହେଲା ଚିକି, ମୋତେ କ'ଣ ଆଉ କିଛି କରିବାକୁ ପଡ଼ିବ? ଦଣ୍ଡ ମିଳିବ ଆଉ କିଛି? ତାପରେ ସେ ହସିବାକୁ ଲାଗିବେ, ତୋର ମନ ଦୁଃଖ ହେଉଛି ନା ମୋତେ କମ୍ ପନିସମେଣ୍ଟ ମିଳିଲା ବୋଲି? ମୁଁ ଟିକେ ବେଶୀ କାନ୍ଦିଦେଲି ବୋଧେ। ଦେଖ ଆଗକୁ ମୁଁ ଇମୋସନାଲି ଡ୍ରାମା କରିକି ତୋଠୁ କେମିତି ତୋ ରାମକୁ ଛଡ଼ଉଛି ଆଉ ତୋତେ ଆଉଟ୍ କରୁଛି, ତୋତେ ଛାଡ଼ିବିନି ମୁଁ। ତାପରେ ସେ କହିବେ, ତୁ ଯେମିତି ଅଛୁ ନା ସେମିତି ଚିକି ରହିଛୁ, ହେଲେ ମୁଁ ମୋ ଫାଇଦା ପାଇଁ କିଛି ବି କରିପାରେ। ତାପରେ ସେ ଚାଲିଯିବାକୁ ଯାଉଥିବେ, ଚିକି କହିବେ, ତୁ ଏମିତି କରନା, ଏମିତି କଲେ ହୁଏତ ତୁ କେତେବେଳେ ଆଉଟ୍ ହେଇଯିବୁ। ତାପରେ ରୁହି ରାଗିଯିବେ, କହିବେ କ'ଣ କହିଲୁ? ତା ବେକକୁ ତଣ୍ଟିକୁ ଜୋରସେ ଧରିବେ। ସବୁବେଳେ ତୋ ମମି ମମି ହେଉଛି ନା, ଆଜି ଡାକ ତୋ ମମିକି, ତୋତେ ବଞ୍ଚେଇବ। ତୋ କାମ ଯଦି ମୁଁ ଏବେ ସାରିଦିଏ, ଏବେ ଡାକ ବେ। ସେଇ ଟାଇମ୍ରେ ରାମ ଆସିବେ, କହିବେ, ସିଆ ତମେ ବହୁତ ବ୍ୟାଡ଼୍ ଗାର୍ଲ। ସେଇ ଟାଇମ୍ରେ ତାଙ୍କୁ ହାଲକା ହାଲକା ପୂର୍ବ କଥା ମନେ ପଡ଼ୁଥିବ, ତମେ କ'ଣ ଷ୍ଟ୍ରେଞ୍ଜର ଗାର୍ଲକୁ ମାରିବାକୁ ଚାହୁଁଛ? ତାପରେ ରୁହି କହିବେ, ତମେ ଚୁପ୍ ପୁରା, ଆଉ ଯଦି ଥରେ ଷ୍ଟ୍ରେଞ୍ଜର ଗାର୍ଲ ହେଇଛୁ ନା ତୋତେ ଏଇଠି ଶେଷ କରିଦେବି। ତାପରେ ଇଡ଼ିୟଟ୍ କହିକି ରାମକୁ ସେ ସେଠୁ ଚାଲିଯିବେ। କହିବେ, ଚାଲ ଚାଲ ଷ୍ଟ୍ରେଞ୍ଜର ଗାର୍ଲ, ଆମେ ସମସ୍ତଙ୍କୁ କହିଦେବା, ସମସ୍ତେ ତାକୁ ପନିଶ ଦେବେ। ତାପରେ ଚିକି କହିବେ, ନାଇଁ ଇଂଲିଶ ମିଡ଼ିୟମ୍, ଏ କାମ ତ ମମ୍ର, ସିଏ ମମ୍।